ସୁରକ୍ଷା ବ୍ୟବସ୍ଥା। ସମସ୍ତଙ୍କ ପାଇଁ ଆଇନଗତ ସୁରକ୍ଷା ବ୍ୟବସ୍ଥା ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକକୁ ପାତର ଅନ୍ତର କରାଯାଇ ପାରିବ ନାହିଁ। ପାତର ଅନ୍ତର କହିଲେ କ'ଣ? କାହାକୁ ବେଶୀ ଅଧିକାର ମିଳିବ ନାହିଁ କି କାହାକୁ କମ୍ ଅଧିକାର ମିଳିବ ନାହିଁ। କିନ୍ତୁ ଶିଶୁ, ମହିଳା, ଅନୁସୂଚିତ ଜାତି, ଜନଜାତିର ଲୋକମାନଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ତାଙ୍କ ପାଇଁ କ'ଣ କରାଯିବ ନା ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। କେଉଁମାନଙ୍କ କ୍ଷେତ୍ରରେ ନା ଶିଶୁ, ମହିଳା, ଅନୁସୂଚିତ ଜାତି ଆଉ ଜନଜାତିର ଲୋକମାନଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ତାପରେ ଆସିଲା ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ, କିନ୍ତୁ ଦୁର୍ବଳ ବର୍ଗ, ଅନୁନ୍ନତ ଶ୍ରେଣୀ ଅନ୍ତର୍ଗତ ଯେଉଁ ଅନୁସୂଚିତ ଜାତି, ଯେଉଁ ଅନୁସୂଚିତ ଜନଜାତି ଅଛନ୍ତି, ସେମାନଙ୍କର ସଂରକ୍ଷଣକୁ ସଂକୁଚିତ କରାଯାଇ ପାରିବ ନାହିଁ। କେଉଁମାନଙ୍କର? ଦୁର୍ବଳ ବର୍ଗର ଆଉ ST SC ଯେଉଁ ସଂରକ୍ଷଣ ଅଛି ତାଙ୍କର ସଂରକ୍ଷଣ ବ୍ୟବସ୍ଥାକୁ କମ୍ କରାଯାଇ ପାରିବ ନାହିଁ। ଅସ୍ପୃଶ୍ୟତା ନିବାରଣ ସହିତ ଏହାର ବିଲୋପ ସାଧନ କରାଯାଇଛି। ଆମର ଅସ୍ପୃଶ୍ୟତା ନିବାରଣ ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଥିଲେ ଆମେ ବର୍ଣ୍ଣଗତ ବୈଷମ୍ୟ, କଳା ଗୋରା ଭେଦଭାବ ସେ ଯେଉଁ ଥିଲା, ସେ ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବ, ତାକୁ ନିବାରଣ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବିଲୋପ ସାଧନ କରାଯାଇଛି। ସମସ୍ତ ପ୍ରକାରର ଆଳଙ୍କାରିକ ଉପାଧି ଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଆଳଙ୍କାରିକ ଉପାଧି କହିଲେ କ'ଣ? ଆମର ଯେଉଁ ଦେଶର ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ ପ୍ରଦାନ କରାଯାଏ କୁହ? ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଏ ଉପାଧି ସରକାରଙ୍କ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଉପାଧି ମଧ୍ୟ ପ୍ରଦାନ କରିବାର ଅଧିକାର ଦିଆଯାଇଛି। ଏଇଭଳି ଭାବରେ ଆମର ସମାନତା ଅଧିକାର ବର୍ଣ୍ଣିତ ହୋଇଛି। ଆଉ ସେଇଭଳିଆ ସାମରିକ କ୍ଷେତ୍ରରେ ମଧ୍ୟ ସାମରିକ ଉପାଧିମାନ ପ୍ରଦାନ କରାଯାଉଛି। ଆମର ଦ୍ୱିତୀୟ ଅଧିକାର ହେଲା ସ୍ୱାଧୀନତାର ଅଧିକାର ବା ରାଇଟ୍ ଟୁ ଫ୍ରିଡମ୍। କେତେ ଧାରାରେ ବର୍ଣ୍ଣିତ ହେଇଛି କହିଲ ଦେଖି? ନା ଧାରା 19ରୁ 22ରେ ସ୍ୱାଧୀନତାର ଅଧିକାର ସମ୍ବନ୍ଧରେ ବର୍ଣ୍ଣିତ ହେଇଛି। ତ ଏଇ ସ୍ୱାଧୀନତାର ଅଧିକାର ବର୍ଣ୍ଣିତ ହେଇଛି ଆମର ଯେଉଁ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆମର କ'ଣ ହେଇଛି? ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ତ ଆମର ଏଠି ସ୍ୱାଧୀନତା ଅଧିକାରରେ କ'ଣ କ'ଣ ସ୍ୱାଧୀନତା ଆମକୁ ମିଳିଛି? ଯେତେବେଳେ ଦେଶ ପରାଧୀନ ଥିଲା ସେତେବେଳେ ଆମର ଏଇ ସ୍ୱାଧୀନତା ଆମେ କିଛି କ'ଣ ସ୍ୱାଧୀନତା କ'ଣ ଜାଣି ନଥିଲେ। ତ ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା, ଆମେ ମନ ଇଚ୍ଛା କିଛି ଯେକୌଣସି କଥା କହିଲେ କି କୋଉ ସଭା ସମିତି ଯୋଉଠି ହେଲେ ଯାଇକି ଆମେ କ'ଣ ଭାଷଣ ଦେଇପାରୁଛେ। ଯେକୌଣସି ଯଦି ଯିଏ ବି କୌଣସି ଭୁଲ କଲା କି କିଛି ଦେଖିଲେ ଆମେ ସେଠି କିଛି ମତାମତ ପ୍ରକାଶ କରିବାର ଆମକୁ ସ୍ୱାଧୀନତା ମିଳିଛି। ଶାନ୍ତିପୂର୍ଣ୍ଣ ଭାବରେ ଆଉ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହେବାର ସ୍ୱାଧୀନତା, ଯେକୌଣସି ସଭା ସମିତି ବୈଠକ ଯୋଉଠି ବି ହେଉଛି ସେଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକରି ସେ ସମାବେଶରେ ଉପସ୍ଥିତ ହେବା ଆଉ ନିରସ୍ତ୍ର ଭାବରେ ସେଠି କିଛି ଅସ୍ତ୍ରଶସ୍ତ୍ର ନେଇକରି ଉପସ୍ଥିତ ହେବା ନାହିଁ। ସଂଘ ବା ସମିତି ଗଠନର ସ୍ୱାଧୀନତା, ବିଭିନ୍ନ ପ୍ରକାର ସଂଘ ଆଜି ଯୋଉଠି ଯାଅ, ଆମର ଶିକ୍ଷକ ସଂଘ, ବସ୍ ମାଲିକ ସଂଘ, ବିଭିନ୍ନ ପ୍ରକାର ସରକାରୀ ବେସରକାରୀ ବହୁତ ସଂଘ ବା ଆସୋସିଏସନ କାମ କରୁଛି। ସେଇଭଳିଆ ସଂଘ ସମିତି ମଧ୍ୟ ଆମେ ଗଠନ କରିବାର ସ୍ୱାଧୀନତା ପାଇଛନ୍ତି। ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣର ସ୍ୱାଧୀନତା। ଭାରତ ଭୂଖଣ୍ଡ ଆମର କହିଲେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଅବାଧ ଭାବରେ ବିଚରଣ କରିବାର ସ୍ୱାଧୀନତା ବା ବୁଲିବାର ସ୍ୱାଧୀନତା ଆମକୁ ମିଳିଛି। ତାପରେ ଆସିଲା ଆମର ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା। ଆମେ ଯଦି ଭାରତର ଯେକୌଣସି କାଶ୍ମୀର ଟୁ କନ୍ୟାକୁମାରୀ ଆମର ଭାରତ ଭୂଖଣ୍ଡର ଯେକୌଣସି ସ୍ଥାନରେ ଆମେ ଯାଇକରି ନିଜେ ବସତି ବା ବସବାସ କରିପାରିବା। ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ, ବ୍ୟବସାୟ କରିବାର ସ୍ୱାଧୀନତା। ସମସ୍ତଙ୍କୁ ଗୋଟିଏ ପ୍ରକାର କାମ କରିବାର ସ୍ୱାଧୀନତା ମିଳିନାହିଁ। ଆମେ ଯେକୌଣସି ଆମର ଇଚ୍ଛା ଅନୁସାରେ ଯେକୌଣସି ଚାକିରି କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ, ଆମକୁ ସବୁ ପ୍ରକାର ସ୍ୱାଧୀନତା ମିଳିଛି, ଯଦ୍ୱାରା କି ଆମେ କ'ଣ ବିଭିନ୍ନ ପ୍ରକାର ବୃତ୍ତି, ଜୀବିକା, ବାଣିଜ୍ୟ, ବ୍ୟବସାୟ ମଧ୍ୟ କରିପାରୁଛନ୍ତି। ମାତ୍ର ଏହି ସ୍ୱାଧୀନତା ଗୁଡ଼ିକ ନିରଙ୍କୁଶ ନୁହେଁ। ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ ଆଉ ନିରାପତ୍ତା, ଶାନ୍ତି ଶୃଙ୍ଖଳା ରକ୍ଷା, ନୈତିକତା, ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସରକାର ନ୍ୟାୟୋଚିତ ଭାବରେ କ'ଣ କରୁଛନ୍ତି? ନାଗରିକର ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବେ। ରାଷ୍ଟ୍ରରେ ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ। ଆମେ ପଢ଼ିଛେ, ଏହି ସ୍ୱାଧୀନତା ଗୁଡ଼ିକୁ କେବଳ ଦେଶର ନାଗରିକମାନେ ଉପଭୋଗ କରିପାରିବେ। ଆମର ଧାରା 20ରେ କ'ଣ ବର୍ଣ୍ଣିତ ହୋଇଛି? ବର୍ଣ୍ଣିତ ହୋଇଥିବା ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହେଉଥିବା ବ୍ୟକ୍ତିମାନଙ୍କୁ ତିନି ଗୋଟି ଅଧିକାର ପ୍ରଦାନ କରାଯାଇଛି। ଯେଉଁମାନେ ଦୋଷ କରିଥାନ୍ତି ସେମାନେ ଦୋଷୀ, ଯେଉଁମାନେ ଅପରାଧ କରିଥାନ୍ତି ସେମାନେ ଅପରାଧୀ। ସେଇମାନଙ୍କ ପାଇଁ ତିନି ଗୋଟି ଅଧିକାର ପ୍ରଦାନ କରାଯାଇଛି। ଧାରା 20ରେ ବର୍ଣ୍ଣିତ ହୋଇଛି ଯେ କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହେବେ ନାହିଁ। ଯଦି କୌଣସି ବ୍ୟକ୍ତି ଦଣ୍ଡ ପାଉଛନ୍ତି, ତ ସେହି ସମୟରେ ଯଦି ସେଇ ଦଣ୍ଡ ପ୍ରଚଳନ ହୋଇନି, ତାହେଲେ ଆଇନ ଅନୁସାରେ ସେମାନେ ଦଣ୍ଡିତ, ସେହି ଦଣ୍ଡରେ ଦଣ୍ଡିତ ହୋଇପାରିବେ ନାହିଁ। ଦ୍ୱିତୀୟ ନମ୍ବର ହେଲା, କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ଭୋଗ କରିପାରିବେ ନାହିଁ। ଯଦି ସେ ଗୋଟେ ଅପରାଧ କରିଛନ୍ତି, ଦୁଇଥର ଦଣ୍ଡ ପାଇବେ ନାହିଁ। କୌଣସି ବ୍ୟକ୍ତିକୁ ନିଜ ବିରୋଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। ଯଦି ଜଣେ ଦୋଷୀ ବା ଅପରାଧୀ, ସେ କେବେ ନିଜ ବିରୋଧରେ ସାକ୍ଷୀ ଦେଇପାରିବେ ନାହିଁ। ଏଇସବୁ କଥା ଆମର ଧାରା 20ରେ ଅପରାଧୀ ବା ଦୋଷୀ ବିବେଚିତ ହୋଇଥିବା ଲୋକମାନଙ୍କ ପାଇଁ ତିନି ଗୋଟି ଅଧିକାର ବ୍ୟବସ୍ଥା ହେଇଛି। ଆମର ସମ୍ବିଧାନର ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାହାର ଜୀବନ, ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ। ଯଦି କୌଣସି ଆଇନ ଅନୁମୋଦିତ ପନ୍ଥା ବା ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାର ଜୀବନ, ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କେହି କରିପାରିବେ ନାହିଁ। ଆମର ଯେଉଁ ଶିକ୍ଷା ଲାଭ ମୌଳିକ ଅଧିକାରକୁ ଆମର ସମ୍ବିଧାନ ଧାରା 21 କରେ ଯୋଗ କରାଯାଇଛି। ଆଜି କ'ଣ, କେବେ ଯୋଗ କରାଯାଇଛି ନା 2010 ମସିହା ଏପ୍ରିଲ ମାସ 1 ତାରିଖରେ ଶିକ୍ଷା ଲାଭ ଅଧିକାରକୁ ସମ୍ବିଧାନ ଧାରା କେତେରେ ଯୋଗ କରାଯାଇଛି ନା 21 କ, ଖାଲି 21 ଲେଖିଲେ ହେବ ନାହିଁ, 21 କରେ ଯୋଗ କରାଯାଇଛି। ଆଉ ସେଠି କ'ଣ ବ୍ୟବସ୍ଥା ରହିଛି? ଏଇ ନୂତନ ଶିକ୍ଷା ଅଧିକାର ବ୍ୟବସ୍ଥା ଅନୁସାରେ 6 ବର୍ଷରୁ 14 ବର୍ଷ ମଧ୍ୟରେ ଯେତେ ବାଳକ ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ମାଗଣା, ଶିକ୍ଷାଦାନ ବ୍ୟବସ୍ଥା ମାଗଣା ଆଉ ବାଧ୍ୟତାମୂଳକ ହୋଇଛି। ଆଉ ତତ୍ ସମ୍ପର୍କିତ ଖର୍ଚ୍ଚ କିଏ ବହନ କରିବ ନା ରାଷ୍ଟ୍ର ସମସ୍ତ ଖର୍ଚ୍ଚ ବହନ କରିବ। ସମ୍ବିଧାନର ଧାରା 22 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କୁ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୋଲିସର ବେଆଇନ ଗିରଫଦାରୀରୁ ନିଜକୁ ମୁକ୍ତ ରଖିପାରିବେ। ଏହି ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିକୁ ପୋଲିସ କ'ଣ କରିବ? ମନ ଇଚ୍ଛା ଗିରଫ କରିପାରିବ ନାହିଁ। ଆହୁରି କ'ଣ? ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିକୁ ଗିରଫ ହେବାର କାରଣ ଯଥାଶୀଘ୍ର ଜଣାଇ ଦିଆଯିବ। କାହିଁକି ତାଙ୍କୁ ଗିରଫ କରାଗଲା, କେଉଁ କାରଣ ପାଇଁ ଗିରଫ କରାଗଲା, ସେ କାରଣ ବହୁତ ସାଙ୍ଗେ ସାଙ୍ଗେ ଜଣାଇ ଦିଆଯିବ। ପୋଲିସ ଗିରଫ କରିଥିବା ବ୍ୟକ୍ତି ଜଣକ ଚାହିଁଲେ କ'ଣ କରିବେ? ସେ ନିଜ ପସନ୍ଦ ଅନୁସାରେ ଓକିଲ ସହିତ ପରାମର୍ଶ କରି ନିଜର ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବ। ଆଉ ଗିରଫ ହୋଇଥିବା ବ୍ୟକ୍ତିକୁ ଗିରଫ ହେବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର କରାଯିବା ବାଧ୍ୟତାମୂଳକ ଅଟେ। ମାଜିଷ୍ଟ୍ରେଟଙ୍କ ଆଦେଶ ବିନା କୌଣସି ବ୍ୟକ୍ତିକୁ 24 ଘଣ୍ଟାରୁ ଅଧିକ ସମୟ ରଖାଯାଇପାରିବ ନାହିଁ। ଏହି ଅଧିକାର ଗୁଡ଼ିକ କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ବିଦେଶୀ ନାଗରିକମାନେ ଏହି ସୁବିଧା ପାଇପାରିବେ ନାହିଁ। ସେହିପରି ଜାତୀୟ ନିରାପତ୍ତା ଆଇନ ଓ ପ୍ରତିଶୋଧମୂଳକ ଅଟକ ଆଇନ ଏବଂ ସନ୍ତ୍ରାସବାଦୀ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ନିବାରଣ ଆଇନ ଦ୍ୱାରା ଅଟକ ହୋଇଯାଇଥିବା ବ୍ୟକ୍ତିକୁ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। କେଉଁମାନଙ୍କ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ ନା ଆମର ଜାତୀୟ ନିରାପତ୍ତା ଆଇନ ଓ ପ୍ରତିଶୋଧମୂଳକ ଅଟକ ଆଇନ, ସନ୍ତ୍ରାସବାଦୀ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ଯେଉଁମାନେ କରୁଥିବେ ନିବାରଣ ଆଇନ ଦ୍ୱାରା ସେମାନଙ୍କୁ ଯେକୌଣସି ବ୍ୟକ୍ତିକୁ ଅଟକ ରଖାଯାଇଥିବ ଯଦି, ଏଇ ଆଇନ ଗୁଡ଼ିକ, ଏହି ବ୍ୟବସ୍ଥା ଗୁଡ଼ିକ ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ଆମେ ଯେଉଁ ପଢ଼ିଲେ ମୌଳିକ ଅଧିକାର, ମୌଳିକ ଅଧିକାର ପ୍ରକାରଭେଦ, ମୌଳିକ ଅଧିକାରର ଲକ୍ଷଣ ଆଉ ସମାନତା ଅଧିକାର ଓ ସ୍ୱାଧୀନତା ଅଧିକାର, ସେଇ ମୌଳିକ ଆମେ କିଛି ଗୃହ କାର୍ଯ୍ୟ କରିବା। ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସମ୍ପର୍କରେ ସଂକ୍ଷେପରେ ଲେଖ। ମୌଳିକ ଅଧିକାର ଗୁଡ଼ିକ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଭାରତୀୟ ନାଗରିକମାନଙ୍କର ସମାନତା ଅଧିକାର ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଆମ ସମ୍ବିଧାନ ଧାରା 19ରେ ପ୍ରଦତ୍ତ 6 ଗୋଟି ସ୍ୱାଧୀନତା ଅଧିକାର ଯେଉଁ ଅଛି ସେ ସମ୍ବନ୍ଧରେ ଲେଖିବା। ସବୁ ପାଠ ଗୁଡ଼ିକ ଆମେ HW ଖାତାରେ କରିବା ଆଉ ଦେଖାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।